ପୁଅ ଦୁଇଟା ଆଉ।
ମୁଁ ମାନେ ଅଲଗା ଭିଡ଼ିଓରେ ମୁଁ ଦେଖିଥିଲି, ଯେମିତି ଗୋଟେ ମୋତେ ଲୁହ ଆସିଗଲା ଆଖିରୁ, ଯେମିତି ଗୋଟେ ଦୁଇ ପୁଅକୁ ଛାଡ଼ିକି ଆସିବା, ତା ସହିତ ପୁଣି ଏଠୁ ପରିଶ୍ରମ କରି ପୁଣି ଘରେ ଯେତେବେଳେ ଯିବେ, ମାନେ କିଛି ମନେ ପଡ଼ୁନି?
ମନରେ ପଡ଼ିବନି କାହିଁ? ଏ କଷ୍ଟଟା ମନରେ ପଡ଼ିବନି ଆଉ କ'ଣ? କଷ୍ଟ କରୁଛୁ ଆଉ କ'ଣ କରିବୁ? କଷ୍ଟଟା ମନରେ ପଡ଼ିବନି ନା? କଷ୍ଟ ଆସିଲେ ସୁଦ୍ଧା ମୋର ସବୁବେଳେ ଟିକେ ହସ, କଷ୍ଟ କରୁଛୁ ଆଉ।
ମାନେ ପୁଅମାନେ କେତେବେଳେ ମାନେ କହନ୍ତି, ନାଇଁ ମା, ତୁ ଯାଆନି, ଆମେ ଅଛି?
ମୋ ସାନ ପୁଅ କହି ଯାଏ ନା। ଲୋକମାନେ କୁହନ୍ତି ପିଲାମାନଙ୍କୁ ଛାଡ଼ିକି କୁଆଡ଼େ ଯାଉଛି ଆଉ ଇଏ। ମୁଁ କହିଲି ମୋ ହଜବେଣ୍ଡ ତ ଜାଣିଛି ମୁଁ କୁଆଡ଼େ ଯାଉଛି, କ'ଣ କରୁଛି ମୁଁ ଜାଣିଛି। ଆଉ
କହୁଛନ୍ତି ଡାଲମାଟା ମୋତେ ପୁରା ସ୍ପେଶିଆଲି ପୁରା ଯେମିତି ଆମର ବୋଉ ଯେମିତି ଆମର ଘରେ କରନ୍ତି, ସେଇ ଟାଇପ୍ର ମୋତେ ଏଇଟା ଆଜି ପୁରା ଲାଗିଲା ଡାଲମାଟା। ସେଇ ଯୋଗୁଁ ଡାଲମାଟା ଫେମସ୍ ଏଠି ରହୁଛି ମାଉସୀଙ୍କର। ତ ହାଏ, ହ୍ୟାଲୋ, ନମସ୍କାର। ତ ଭାଇମାନେ, ମୋର ଆଉ ଗୋଟେ ନୂଆ ଫୁଡ଼୍ ବ୍ଲଗ୍ରେ ଆଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଭାଇ ଭଉଣୀମାନେ, ତ ଆଜିର ଫୁଡ଼୍ ବ୍ଲଗ୍ ଏଇଟା କୌଣସି ଗୋଟେ ଫୁଡ଼୍ ବ୍ଲଗ୍ ହିସାବରେ ଏଇଟା ଆଜି ଗୋଟେ ନେବେନି। ଆଜି ଗୋଟେ ଜାଣିବା ଗୋଟେ ମାଆର ସଂଘର୍ଷ କାହାଣୀ ବିଷୟରେ। ମାନେ କହିବାକୁ ଗଲେ ନିଜ ପିଲାମାନଙ୍କ ପାଇଁ ଗୋଟେ ମାଆ ମାନେ କେତେ ସ୍ତରକୁ ଯାଇପାରେ। ତ ଆଜି ଆମେ ତା ଉପରେ ଆଜି ଗୋଟେ ଭିଡ଼ିଓ କରିକି ଆପଣମାନଙ୍କୁ ଆଜି ଦେଖେଇବୁ। ଆଉ ମୁଁ ବି ଜାଣିଛି ପ୍ରାୟ ଲୋକମାନେ ମାନେ ବାପା ମାଆଙ୍କୁ ପ୍ରାୟ ମାନେ ଅନାଥ ଆଶ୍ରମକୁ ପ୍ରାୟ ମାନେ ପ୍ରାୟ କହିବାକୁ ଗଲେ ଛାଡ଼ି ଦେଉଛନ୍ତି। ତ ଆଜିର ଉଦାହରଣ ସ୍ୱରୂପ ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିଲେ ନିଶ୍ଚିତ ଭାବେ ଜାଣିପାରିବେ। ଆଉ ଗୋଟେ ୟୁନିକ୍ ଜିନିଷ କ'ଣ କଲେ, ମାନେ 60 ଟଙ୍କାରେ ପୁରା କହିବାକୁ ଗଲେ 5-6 ପ୍ରକାର ଆଇଟମ୍ ପୁରା ଜଣେ ମାଉସୀ ଦେଉଛନ୍ତି। ତ ଯିବା, ତାପରେ ଆଜି ଆମେ କଭର୍ କରିବା। ଏଇଟା କୌଣସି ଫୁଡ଼୍ ବ୍ଲଗ୍ ହିସାବରେ ଆପଣମାନେ ନେବେନି। ଆଉ କେମିତି କ'ଣ ରହୁଛି ତା'ର ପ୍ରୋସେସିଂ ଏବଂ ପ୍ରିପାରେସନ୍ କେମିତି କ'ଣ ରହୁଛି, ପୁରା ଡିଟେଲ୍ସ ଆପଣମାନଙ୍କୁ ମୁଁ ଦେଖେଇବି। ତ କହିବାକୁ ଗଲେ ଦୋକାନ ଆରମ୍ଭ କରିଛନ୍ତି।
ନିଜ କର୍ମକ୍ଷେତ୍ର।
ବାସ୍ ବାସ୍ ବାସ୍। ଆଉ ଏଇ ମାନେ ଭାଇ କହିବାକୁ ଗଲେ ଏଇଟା ଆମର ଇଏ ପ୍ରଥମ ଥର ପାଇଁ। ତ ଭାଇ, ଟିକେ ନମସ୍କାର ହେଇଯିବ।
ନମସ୍କାର।
ତ କହିବ।
ଜୟ ଜଗନ୍ନାଥ।
ରେଡ଼ି।
ଆଉ ଆଜିକା ଡେଟ୍ରେ ନାରୀ ସବୁ କ୍ଷେତ୍ରରେ ଫାଷ୍ଟ। ଆଉ ନାରୀ ହିଁ କେବଳ ଜାଣିପାରେ ଦୁଃଖ ଆଉ କଷ୍ଟ। ସେମିତି କିଛି ନାହିଁ ଯେ କେବଳ ପୁରୁଷ ଆସିକି ବାହାରେ ଖଟିପାରିବେ। ନାରୀ ହିଁ ସବୁ କ୍ଷେତ୍ରରେ ତାଙ୍କର ପ୍ରମାଣିତ କରିଛନ୍ତି ଆଗରୁ, ଏବେ ବି ଚାଲିଛି।
ତ ଯିବା, ଭିଡ଼ିଓକୁ ଷ୍ଟାର୍ଟ କରିବା, ବେଶୀ ଲେଟ୍ କରିବାନି। ତ ଚାଲନ୍ତୁ ଯିବା ଦୋକାନ। ଇଏ ପ୍ରଥମେ ଆପଣଙ୍କ ନାଁଟା କୁହନ୍ତୁ।
ସସ୍ମିତା ସୂତାର।
ସୂତାର। ଆପଣ ଏଇ ଯେଉଁ ହୋଟେଲ ଲାଇନ୍ କି ମାନେ କେମିତି କ'ଣ ଆସିଲେ? ଆଗରୁ ଆପଣ କ'ଣ କରୁଥିଲେ ଆଉ?
ଆଗରୁ କିଛି କରିନଥିଲି, ଘରେ ଥାଏ। ହୋଟେଲ ଲାଇନ୍ ମୁଁ ସବୁବେଳେ କୁହେ ଗୋଟେ କେଉଁଠି ଗୋଟେ କ'ଣ କରିବାକୁ। ମଉସା କୁହନ୍ତି, କେଉଁଠି ତୁ ତ କିଛି କରିପାରିବୁନି। ମୁଁ କହିଲି, ହଁ, ମୁଁ କରିପାରିବିନି। ଆଉ ସେଠୁ ଆସି କଥା ହେଲେ, କହିଲେ ଦୋକାନ କେଉଁଠି ଅଛି କରିବୁ? ମୁଁ କହିଲି, ହଉ। ଆସିଲି କରିବାକୁ। ଆଗେ ଜଳଖିଆ କଲୁ, ଜଳଖିଆ ପରେ ତାପରେ ରୁଟି ଡାଲମା କଲୁ, ତାପରେ ମିଲ୍ ତିଆରି କଲୁ ଆଉ।
ଆଉ ଘରେ ଆପଣ କିଏ କିଏ ଅଛନ୍ତି?
ଆପଣ ଘରେ ଶାଶୁ, ଶ୍ୱଶୁର, ଦିଅର, ଯା, ପୁଅ ଦୁଇଟା ଆଉ।
ମାନେ ଅଲଗା ଭିଡ଼ିଓରେ ମୁଁ ଦେଖିଥିଲି, ଯେମିତି ଗୋଟେ ମୋତେ ଲୁହ ଆସିଗଲା ଆଖିରୁ, ଯେମିତି ଗୋଟେ ଦୁଇ ପୁଅକୁ ଛାଡ଼ିକି ଆସିବା, ତା ସହିତ ପୁଣି ଏଠୁ ପରିଶ୍ରମ କରି ପୁଣି ଘରେ ଯେତେବେଳେ ଯିବେ, ମାନେ କିଛି ମନେ ପଡ଼ୁନି ଯେମିତି ଗୋଟେ?
ମନରେ ପଡ଼ିବନି କାହିଁ? ଏ କଷ୍ଟଟା ମନରେ ପଡ଼ିବନି ଆଉ କ'ଣ? କଷ୍ଟ କରୁଛୁ ଆଉ କ'ଣ କରିବୁ? କଷ୍ଟଟା ମନରେ ପଡ଼ିବନି ନା? କଷ୍ଟ ଆସିଲେ ସୁଦ୍ଧା ମୋର ସବୁବେଳେ ଟିକେ ହସ, କଷ୍ଟ କରୁଛୁ ଆଉ।
ମାନେ ପୁଅମାନେ କେତେବେଳେ ମାନେ କହନ୍ତି, ନାଇଁ ମା, ତୁ ଯାଆନି, ଆମେ ଅଛି?
ମୋ ସାନ ପୁଅ କହି ଯାଏ ନା। ଲୋକମାନେ କୁହନ୍ତି ପିଲାମାନଙ୍କୁ ଛାଡ଼ିକି କୁଆଡ଼େ ଯାଉଛି ଆଉ ଇଏ। ମୁଁ କହିଲି ମୋ ହଜବେଣ୍ଡ ତ ଜାଣିଛି ମୁଁ କୁଆଡ଼େ ଯାଉଛି, କ'ଣ କରୁଛି ମୁଁ ଜାଣିଛି।
ତ ଦେଖିପାରୁଥିବେ, ଏଇଟା ରହୁଛି ଆମର ମାଉସୀଙ୍କର ଛୋଟିଆ ଛୋଟିଆ କିଚେନ୍ ଦେଖିପାରୁଥିବେ। ତ କହିବାକୁ ଗଲେ ଟୁଙ୍ଗି ଘର ନୁହେଁ କି? ଏଇଥିରେ ବି ଆଜି ପର୍ଯ୍ୟନ୍ତ କରୁଛନ୍ତି। ଆଉ କ'ଣ ତାଙ୍କର କେମିତି କ'ଣ ପ୍ରିପାରେସନ୍ ରହୁଛି, ତାକୁ ଆଜି ଆମେ କଭର୍ କରିବା। ଆଉ ମଉସା ବି ଏଠି ଆମର ପରିବାପତ୍ର କଟାକଟି ଚାଲିଛି। ଏଇଟା ଆମର ମାଉସୀଙ୍କର ରହୁଛି ଆମର ଅରୁଆ ଭାତ ନୁହେଁ କି? ଖାଲି ଅରୁଆ ଭାତ ନା ନାଇଁ ଉଷୁନା?
ଉଷୁନା ହେଉଛି, ଅରୁଆ ହେଉଛି। ଆଜି ଗୁରୁବାର ବୋଲି ଅରୁଆ କଲୁ।
ଏଇଟା ମାଉସୀ ଆମର କ'ଣ ଚାଲିଛି? ଆମର ଡାଲମା ପାଇଁ ନୁହେଁ କି?
ହଁ।
ଆଉ ପରିବା ପତ୍ର କ'ଣ କ'ଣ ଆଡ଼୍ କରୁଛନ୍ତି?
କଖାରୁ, ଭଣ୍ଡା, ବାଇଗଣ, ଗାଜର, ଆଳୁ ପଡ଼ୁଛି।
ଆଉ ଯେଉଁ ପରିବା ମାନେ କହିବାକୁ ଗଲେ ମହଙ୍ଗା, ମାନେ ମହଙ୍ଗା ଯୁଗରେ ତ ଡାଲମାକୁ ପୁଣି ଆପଣ ଇଏ କରୁଛନ୍ତି।
ଚୁଡ଼ୁକା ପତଲା ପକାଉନ ରେଟ୍ ତ।
ତ ଫ୍ରେଣ୍ଡ, ଦେଖିପାରୁଥିବେ।
ଯାଉଛନ୍ତି ପିଲାମାନେ କ'ଣ ପାଠ ସାଠ ପଢ଼ିଲେ କି ନାହିଁ ଇଏ କରେ। ମୋ ପିଲା କୁଆଡ଼େ ଯାଉଛନ୍ତି ନାହିଁ, ମୁଁ ସେଇଟା ମୁଁ ଜାଣିଛି।
ଆଉ ମୋ ପିଲା ଭଲ ରହିବେ, ଖାଇବେ, ପାଞ୍ଚ ପିଲା ସାଙ୍ଗରେ ସାଙ୍ଗ ହେବେ ବୋଲିକି ମୁଁ ଯାଇକି ମୋ କର୍ମ କରୁଛି। ମୁଁ କୋଉଠି ଯାଉ ଦୟା ଠାକୁର କ'ଣ।
ମୋତେ ମାଉସୀ ସବୁଠୁ ସ୍ପେଶାଲି ଆଇଟମ୍ ମୋତେ କ'ଣ ଭଲ ଲାଗିଲା କହିଲେ, ଡାଲମାଟା ଆଉ ଯେଉଁ ଆପଣ ଯେଉଁ କରିଥିଲେ ପୋଇ ବେସର ଯେମିତି କରିଥିଲେ, ସେଇଟା ଓଭରାଲି ମୋତେ ଭଲ ଲାଗିଲା। ଆଉ ଗୋଟେ ରହୁଛି ଆମର ଆଳୁ ଭର୍ତ୍ତା। ମୁଁ ବିଭିନ୍ନ ଜାଗାରେ ଖାଇଛି ଆଳୁ ଭର୍ତ୍ତା, ସେଥିରେ ଲଙ୍କା ଗୁଣ୍ଡ କିମ୍ବା ମସଲା ଫସଲି ପକେଇକି ବଘରାଇକି ସେଠି ସେ ଟାଇପ୍ର ଲାଗିଲା, କିନ୍ତୁ ଆପଣଙ୍କ ପୁରା ସାଧା ଟାଇପ୍ର ଲାଗିଲା, ପୁରା ଅଲଗା ପ୍ରକାର ଲାଗିଲା।
ଭୟ କ'ଣ, ମୁଁ ଆସିଥିଲି ଫାଷ୍ଟ, ଭୟ ଲାଗିଲା ଟିକେ, କ'ଣ କରିବି ଇଏ କରିବି, ପାଞ୍ଚ ଲୋକ କ'ଣ ଭଲ କରିବି ଖରାପ କରିବି। ଲୋକ କହିଲେ କରିପାରିବ ଯାଇକି। ମୁଁ ହଉ କ'ଣ କରିବାରେ, ମଉସା କୁହନ୍ତି ତୁ କିଛି ଯାଇକି କରିପାରିବୁନି, ଲୋକ ଖାଇପାରିବୁନି, କ'ଣ ରୋଷେଇ କରୁଛୁ ବା।
ଘର କହିଲେ ଆକ୍ଚୁଆଲି ତ ଜଣେ ସାର୍ ଅଛନ୍ତି, ପଚାରିବା। ତ ସାର୍, ଆପଣଙ୍କ ପୁରା ନାଁଟା କୁହନ୍ତୁ। ନାଁଟା ଆପଣଙ୍କ କୁହନ୍ତୁ।
ଯଦୁମଣି ସାହୁ।
ତ ସାର୍, ଆଜି ଯେଉଁ ଖାଉଛନ୍ତି ଆମର ଭେଜ୍ ଥାଳି ଯେଉଁ ଖାଉଛନ୍ତି, କେମିତି କ'ଣ ଲାଗୁଛି? ମାନେ ପ୍ରାୟତଃ ରହେ ହେଇଗଲାଣି ଭୁବନେଶ୍ୱର ଢେର ସାରା ହୋଟେଲ ରହିଲାଣି, ମାନେ ରେଷ୍ଟୁରାଣ୍ଟ ରହିଲାଣି, ତ 60 ଟଙ୍କାରେ ଯେଉଁ ମାଉସୀ ଦେଉଛନ୍ତି ଖାଇବାକୁ, ତ କେମିତି କ'ଣ ଲାଗୁଛି ଟେଷ୍ଟଟା?
ମିଲ୍ ଟେଷ୍ଟି ଅଛି।
ଟେଷ୍ଟ ମାନେ କହିଲେ ମାନେ କ'ଣ ବେଶୀ ତାଙ୍କର ସ୍ପେଶାଲିଟି କ'ଣ ରହୁଛି ତାଙ୍କର ବେଶୀ?
ହଁ, ସବୁ ମିଲ୍ର କ୍ୱାଲିଟି ଭଲ ଅଛି ଖାଇବା।
ନାଇଁ, ଏଇଟା
ନା, ରେଗୁଲାର ନା, ମୁଁ ଆଜି ଫାଷ୍ଟ ଆସିଲି।
ବା ଟେଷ୍ଟ ଉପରେ ଭଲ ଲାଗୁଛି?
ହଁ।
ଆଉ ଯଦି ପଚାରିବି ରେଟିଂ ଯଦି ପଚାରିବି, ତାହେଲେ କେତେ ଦେବେ 10?
10ରୁ 9, 10।
ଧନ୍ୟବାଦ।
ଜିରା, ଅଦା।
ହଁ, ତିନିଟା ବଟା ହେଉଛି।
ଟମାଟର।
ମାଉସୀ, ଆମେ ଯେଉଁ ପ୍ରାୟତଃ ମୁଁ ଦେଖିଛି ମାନେ ଡାଲମା ଉପରେ ମାନେ ଛେଚିକି ମାନେ ଇଏ କରୁଛନ୍ତି, ବାଟିଆରେ ମାନେ କ'ଣ ରହୁଛି ସ୍ପେଶାଲି?
ବାଟିଲେ ଏଟା ଗୋଟେ ଟେଷ୍ଟ ଲାଗିବ, ଆଉ ବଟା ମସଲାଟା ଅଲଗା।
ହଁ।
ତାର ଟେଷ୍ଟ ଅଲଗା, ୟା ଦେହରେ ଟେଷ୍ଟ
ରହିବ ଯେମିତି ହେଲେ ଫରକ ନୁହେଁ କି?
ଆଉ ଟମାଟୋ ତା ଦେହରେ ବଟା ହେଇଛି।
ଯାହା ମଉସା ଟିକେ ସାହାଯ୍ୟ କରୁଛନ୍ତି, ଟିକେ ଚଞ୍ଚଳ ହେଇଯାଉଛି। ତ ଫ୍ରେଣ୍ଡସ୍, ତ ଓଭରାଲି ଆମର ଆସିଗଲା, ଦେଖିପାରୁଥିବେ ଆଇଟମ୍ ଆସିଗଲା, ଯାହା ରହୁଛି ଭେଜ୍ ଦେଖିପାରୁଥିବେ, ଭେଜ୍ ତାଙ୍କର ରହୁଛି ମାଉସୀଙ୍କ ଦେଖିପାରୁଥିବେ। ଏଇଟା ତ ଆପଣମାନେ ଜାଣିଥିବେ ଯେ ନର୍ମାଲ୍ ଯେମିତି ଭାତ ଆସିବା ତ ଆସିଛି। ତ ସାଇଡ଼୍ ଆଇଟମ୍ ଦେଖିପାରୁଥିବେ, ଏଇଟା ରହୁଛି ଡାଲମା ରହୁଛି, ଏଇଠି ରହୁଛି ଖଡ଼ା ଆଉ ଗୋଟେ ଶାଗରେ ଗୋଟେ ମିକ୍ସିଂ ରହୁଛି ଗୋଟେ, ଆଉ ଏଇଟା ତ ଆଳୁ ଭର୍ତ୍ତା, ଗୋଟେ ରହୁଛି, ଗୋଟେ ଭଜା ରହୁଛି, ଆଉ ଗୋଟେ ରହୁଛି ସାଲାଡ଼, ଯାହାର ପ୍ରାଇସ୍ ନେଉଛନ୍ତି ଓନ୍ଲି 60 ଟଙ୍କା।
ବର୍ତ୍ତମାନ ମୁଁ ଟେଷ୍ଟି କିଚେନ୍ ହୋଟେଲ ମାଉସୀଙ୍କ ହାତ ରନ୍ଧା ଦେଶୀ ମସଲାରେ ପ୍ରସ୍ତୁତ ଖାଦ୍ୟ ବର୍ତ୍ତମାନ ମୁଁ ଖାଉଛି ବର୍ତ୍ତମାନ।
କ'ଣ କ'ଣ ଭାଇ ଆଇଟମ୍ ଆଇଲେ ଟିକେ କହିଦିଅନ୍ତୁ।
ମାଛ ଆଇଟମଟା ହେଉଛି, ମିଲ୍ଟା ରହୁଛି 60 ଟଙ୍କା, ଆଉ ଚିକେନ୍ ମିଲ୍ ଆଇଟମଟା ହେଉଛି 70 ଟଙ୍କା, ଆଉ କେବଳ ଭେଜ୍ ଆଇଟମଟା ହେଉଛି 60 ଟଙ୍କା। ବର୍ତ୍ତମାନ ମାଛ ବର୍ତ୍ତମାନ ଦେଖିପାରୁଛନ୍ତି, ଆଉ ଚିକେନ୍ ଦେଖିପାରୁଛନ୍ତି, ଡାଲମା ଆଉ ଆଳୁ ଚଟଣି ଆଉ ଭଜା ଆଉ ଖଟା, ସାଲଡ଼ ଆଉ ଆମର ପୋଇ ଶାଗ ବେସର। ବର୍ତ୍ତମାନ ମୁଁ ଖାଇବା ଆରମ୍ଭ କରୁଛି।
କେମିତି କ'ଣ ଟେଷ୍ଟ ହେଉଛି କହିବେ ଟିକେ?
ସୁପର ଡାଲମାଟା ମୁଁ ବର୍ତ୍ତମାନ ଖାଉଛି। ଡାଲମାଟି ବହୁତ ବଢ଼ିଆ, ଆଳୁ ଚଟଣି, ଭଜା, ସାଲଡ଼ ଅତି ସୁପର ଟେଷ୍ଟି ହେଇଛି। ଦେଶୀ ମସଲାରେ ମାଉସୀଙ୍କ ହାତ ରନ୍ଧା ଟେଷ୍ଟି କିଚେନ୍ ହୋଟେଲ ଆପଣ ପାଇପାରିବେ ଅତି କମ୍ ଟଙ୍କାରେ ଭଲ ଖାଦ୍ୟ, ଭଲ ଟେଷ୍ଟି ପାଇପାରିବେ। ନୋ ପ୍ରାଇସ୍, ଆପଣ ଆରାମରେ ବସିକି ଆରାମରେ ଶାନ୍ତିରେ ଖାଇପାରିବେ।
ଭାଇ ଆମର ମାନେ ଅର୍ଡ଼ର କରିଛନ୍ତି ଚିକେନକୁ ମାଛ, ମାନେ ତାଙ୍କ ଚିକେନ ରହୁଛି ମାନେ ପ୍ରାଇସ୍ଟା ରହୁଛି ଆମର 70 ଟଙ୍କା। ଯଦି ଆପଣ ମାଛ ମିଲ୍ ଯଦି ଖାଇବାକୁ ଚାହୁଁଛନ୍ତି, ଓନ୍ଲି 60 ଟଙ୍କା। ଆଉ ଭେଜ୍ ଯଦି ଖାଇବା ଚାହୁଁଛନ୍ତି, ଓନ୍ଲି 60 ଟଙ୍କା। ମାନେ 5 ପ୍ରକାର ଆଇଟମ୍ 60 ଟଙ୍କାରେ। ଆଉ ଯଦି ତା ବଦଳରେ ଯଦି ଆପଣମାନେ ଆଉ ଥରେ ଯଦି ନେବାକୁ ଚାହାନ୍ତି କିଛିଟା ଆଇଟମ୍, ତ କିଛି ବି ଚାର୍ଜ ନାହିଁ, ସେଇ 60 ଟଙ୍କାରେ ପୁରା ଅନଲିମିଟେଡ଼। ତ ଚାଲନ୍ତୁ ଯିବା, ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ସେଇ ଯୋଗୁଁ ଡାଲମାଟା ଫେମସ୍ ସେଠି ରହୁଛି ମାଉସୀଙ୍କର।
ଆଉ 60 ଟଙ୍କାରେ ଭାଇ ଅନଲିମିଟେଡ଼ରେ କହିବାକୁ ଗଲେ କିଏ ଦେବେନି। ସେକେଣ୍ଡ ଥର ଭାଇ ଯାହା ବି ନେବେ, ଅନ୍ୟ ଜାଗାରେ ଖାଇବେ, ତା ପାଇଁ କିଛିଟା ଚାର୍ଜ ନେଉଛନ୍ତି। ଏଠି କୌଣସି ଚାର୍ଜ ନାହିଁ। 1:30 ଆରାମ, 1:30 ଗୋଟେ ଭିତରେ ଆସିଲେ ଆରାମସେ ଏଠି ଖାଇପାରିବେ। ପ୍ରିପାରେସନ୍ଟା ତ ଦେଖେଇ ହେଲାନି। ତ ମାଉସୀ ଆସିଲେ, କହିବାକୁ ଗଲେ 12:30ରେ ଆସିଲେ। ଆଉ ସବୁଠୁ ମାନେ ଧନ୍ୟବାଦ ଦେବି ଆମ ଯେଉଁ ଦୁଇ ଭାଇ ଯେଉଁ କରିଥିଲେ, ଆମର ଦାସ ବ୍ରଦର୍ସ ଯେଉଁ ଭାଇ, ଯେଉଁ ଦୁଇ ଭାଇ, ଏମିତି ଭାଇ ଛୋଟ ଛୋଟ ମାନେ ଦୋକାନକୁ, ହୋଟେଲକୁ ଭାଇ ଏମିତି ସାହାଯ୍ୟ କରନ୍ତୁ। କହିବାକୁ ହେଲେ ତାଙ୍କ ଭିଡ଼ିଓ ଦେଖିକି ଆମେ ଏଠି ଆଜି ଆସିଛେ ଖାଇବାକୁ। ଟେଷ୍ଟ ପୁରା ଏକ ନମ୍ବର। ଭାଇ, ତମକୁ ଯଦି ପଚାରିଯାଏ, ତାହେଲେ 10ରୁ କେତେ ରେଟିଂ ଦେଇଦେବ?
ମୁଁ 10ରୁ 10 ଦେବି, କାହିଁକିନା ମୋତେ ସବୁ ଭଲ ଲାଗିଛି ମାଉସୀଙ୍କ ହାତ ରନ୍ଧା, ଟେଷ୍ଟି କିଚେନ୍ ହୋଟେଲ।
ଆଳୁ ଭର୍ତ୍ତାଟା ଯେଉଁ ହେଇଛି, ଓ ଅଲଗା ପ୍ରକାର ହେଇଛି। ଡାଲମାଟା ମୋତେ ପୁରା ସ୍ପେଶିଆଲି ପୁରା ଯେମିତି ଆମର ବୋଉ ଯେମିତି ଆମର ଘରେ କରନ୍ତି, ସେଇ ଟାଇପ୍ର ମୋତେ ଏଇଟା ଆଜି ପୁରା ଲାଗିଲା ଡାଲମାଟା। ସେଇ ଯୋଗୁଁ ଡାଲମାଟା ଫେମସ୍ ଏଠି ରହୁଛି ମାଉସୀଙ୍କର। ତ ଫାଇନାଲି ଓଭରାଲି ଆମର ପୁରା ଖିଆ ସରିଲା। ତ ମୁଁ ଯେଉଁ ଆଶା ନେଇକି ଆସିଥିଲି, ସ୍ପେଶିଆଲି କହିବାକୁ ଗଲେ ଆମର ଯେଉଁ ଦାସ ବ୍ରଦର୍ସ ଭାଇ ଯେଉଁ ଆମର ଏଇ ଯେଉଁ ଭିଡ଼ିଓ କରୁଛନ୍ତି, ମାନେ ଓଭରାଲି କହୁଛି ପୁରା ମା ରନ୍ଧା, ପୁରା ହାତ ରନ୍ଧା ପୁରା ଖାଇବା ଆଉ ଦେଶୀ ଖାଇବା। ଆପଣମାନେ ଯଦି ବିଶ୍ୱାସ କରୁନାହାନ୍ତି, ଥରେ ଏଠି ଆସିଲେ ଆପଣମାନେ ଖାଇଲେ ଏଇଟା ନା ଆମେ କୌଣସି ଏଇଟା ପ୍ରମୋସନ୍ କରୁନୁ କିମ୍ବା ତାଙ୍କ ହାତରୁ ପଇସା ନେଇ କୌଣସି ଏଇଟା ଭଲ ଖାଦ୍ୟ କି ଖରାପ ଖାଦ୍ୟ ଆମେ କୌଣସି କହୁନୁ। ତ ଓଭରାଲି ମୋତେ ଭାଇ ଭଲ ଲାଗିଲା। ଭେଜ୍ ଆପଣମାନେ ବୁଲିଯିବେ 60 ଟଙ୍କାରେ ପୁରା ଅନଲିମିଟେଡ଼ ଖାଦ୍ୟ ଆପଣମାନେ କେଉଁଠି ପାଇବେନି। ମାନେ ଯେଉଁ ଯେଉଁ ପ୍ରକାର ଆଇଟମ୍ ଦେଉଛନ୍ତି, ତ ମୁଁ ବାହାର ଜାଗା ଖାଇଥିଲି, ତ ଭାତ ହେଉ କି ତରକାରୀ ହେଉ, ଯାହା ବି ଗୋଟେ ନେକ୍ସଟ ଟାଇମ୍ ଯଦି ଆପଣମାନେ ମାଗିବେ, ତା ପାଇଁ କିଛିଟା ପଇସା ନେଉଛନ୍ତି। ଏଠି କ'ଣ କିଛି କୌଣସି ପଇସା ମାନେ ଚାର୍ଜ ମାନେ କୌଣସି ନେଉନାହାନ୍ତି। ଆଉ ଭାଇ ତ ଆମର ନନଭେଜ୍ ଖାଇଲେ, ଭାଇ କ'ଣ କହିବେ ରିଭ୍ୟୁ ହିସାବରେ?
ଟେଷ୍ଟି କିଚେନ୍ ହୋଟେଲରେ ମାଉସୀଙ୍କର ହାତ ରନ୍ଧା ବହୁତ ଟେଷ୍ଟି, ଘରୋଇ ଦେଶୀ ଖାଦ୍ୟ, ଦେଶୀ ମସଲା। ଆଚ୍ଛା, ଭେଜ୍ ଏଠି 60 ଟଙ୍କା ମିଲ୍ ଅଛି, ନନଭେଜ୍ 70 ଅଛି। ସବୁ ଭଲ ଘରୋଇ ଦେଶୀ ଘରୋଇ ଦେଶୀ ଖାଦ୍ୟ ଆପଣ ପାଇପାରିବେ।
କହିବା ହେଲେ ଭାଇ ଆଜି ପ୍ରଥମ ଥର ପାଇଁ ଆଇଛନ୍ତି। ଟିକେ ଚଳେଇଦେବେ ଆଉ।
ହେଲା, ନୋ ପ୍ରାଇସ୍। ଆପଣ ଆସିକି ଆପଣ ନିଜେ ଉପଭୋଗ କରନ୍ତୁ, ନିଜେ ଅଙ୍ଗେ ଲିଭନ୍ତୁ, ଖାଆନ୍ତୁ, ମଜା ତାର ଉଠାନ୍ତୁ। ହାତ ରନ୍ଧା ମାଉସୀଙ୍କର ଟେଷ୍ଟି କିଚେନ୍ ହୋଟେଲ।
ଆଉ ସବୁଠୁ ଭାଇ ମୋତେ ସ୍ପେଶିଆଲି ଭଲ ଲାଗିଲା ମାଉସୀ ଯେଉଁ ଡାଲମାଟା ରହୁଛି, ପୁରା ଡାଲମାଟା ପୁରା ଓଭରାଲି ଆପଣମାନେ ଆସିଲେ ପୁରା ଆରାମସେ ପୁରା ଖାଇବେ ପୁରା।
ଡାଲମା, ଶାଗ ପୋଇ ବେସର ଆଉ ଖଟା, ଆମ୍ବ ଖଟା, ଆଳୁ ଚଟଣି, ଆପଣ ପୋଟଳ ଆଳୁ କୁନ୍ଦୁରି ଭଜା ଗୋଟେ, ସେ ଗୋଟେ ପାଇବେ ଆପଣ।
ଡାଲମାଟା ଅଲଗା ପ୍ରକାର ଲାଗିଲା। ହଁ।
ଆଉ ଏମିତି
ଟେଷ୍ଟ ଓଭରାଲି ଭଲ ଅଛି, କିଛି ଖରାପ ନାହିଁ। ଆଉ ଯଦି ମୁଁ ରେଟିଂ ଦେବି, 10ରୁ 9 ଦେବି।
ମୁଁ ମୋ ହୃଦୟରୁ ମୁଁ କହୁଛି।
ଆଉ ଏକ ନମ୍ବର କ'ଣ ପାଇଁ ଭାଇ କାଟିଲି କହିଲେ, ଏ ଯେଉଁ ଟୁଙ୍ଗି ଘରଟା ଯେଉଁ ହେଇଛି, ଆଉ ଖାଇବା ପାଇଁ ଟିକେ ଆଉ ଟିକେ ଭଲ ଟିକେ ହେଲେ ଲୋକମାନେ ଆଉ ଫେରିକି ଯାଆନ୍ତିନି। ଆଉ
ଏଇଟା ଲୋକମାନଙ୍କ ଲୋଚନକୁ ଆସିଲେ ଏଇଟା ଆଉ ଟିକେ ଲୋକମାନଙ୍କର
ଟିକେ ଇମ୍ପ୍ରୁଭ୍ ବି ମୋ ସହିତ ଆସିକି ବହୁତ ବହୁତ ସାହାଯ୍ୟ କଲେ ଆଉ ମୋ ଭିଡ଼ିଓ ମାଧ୍ୟମରେ। ଆଉ ଭାଇଙ୍କି ମୋର ବି ଧନ୍ୟବାଦ, ଆମର ଉଦୟନାଥ ଭାଇ। ଆଉ କେମିତି କ'ଣ ଲାଗିଲା ଭାଇଙ୍କର ବାଇଟି?
ଓଭରାଲ୍ ମୁଁ 10ରୁ 10 ଦେବି ମୋ ହୃଦୟରୁ। ମୋତେ ବହୁତ ଭଲ ଲାଗିଲା। ନନଭେଜ୍ ଅର୍ ଭେଜ୍ ଦୁଇଟା ଦୁଇଟା ଯାକ ଘରୋଇ ଟେଷ୍ଟି ଖାଦ୍ୟ।
ଟେଷ୍ଟ ଭାରି ଭଲ ଲାଗିଲା। କିନ୍ତୁ ଯଦି ଆପଣମାନେ ଆସୁଛନ୍ତି ଭୁବନେଶ୍ୱର, କେବେ ବି ଆସୁଛନ୍ତି, ମୁଁ ଗ୍ୟାରେଣ୍ଟି କହୁଛି ଆପଣମାନେ ଏଠିକି ଆସି ଟ୍ରାଏ କରିପାରିବେ। ଆଉ ଲୋକେସନ୍ ମୁଁ କହିଦେଉଛି, ଶହୀଦ ନଗରର ଏଇଟା ରହୁଛି ଆମର ଖାଓଗଳି। ତ ଖାଓଗଳିର ସାଇଡ଼୍ରେ ପଡ଼ିବ, ମାନେ ଏପଟ ସାଇଡ଼୍ ଦେଖିପାରୁଥିବେ, ଏ ସାଇଡ଼୍ରେ ମାନେ ପଡ଼ିବ ମାଉସୀଙ୍କର ଫାନ୍ସି ମାର୍କେଟ ରହୁଛି, ଆଉ ତା ସାଇଡ଼୍ରେ ପଡ଼ିବ।
ଫାନ୍ସି ମାର୍କେଟ।
ଆପଣମାନେ ଆସନ୍ତୁ। ଆଉ ସ୍ପେଶିଆଲି କହିବାକୁ ଗଲେ ଦାସ ବ୍ରଦର୍ସ ଭାଇଙ୍କୁ ମୋର ଧନ୍ୟବାଦ। ଆଉ ଦେଖା ହେବା ଆଉ ଗୋଟେ ନୂଆ ଫୁଡ଼ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଜୟ ସୀତାରାମ।